ଦିଲ୍ଲୀରେ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ପ୍ରତି ପୋଲିସର ଅମାନବୀୟ ଲାଠିଚାର୍ଜକୁ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ପରିଷଦର ଦୃଢ଼ ନିନ୍ଦା। ଶନିବାର ଦିନ ଦିଲ୍ଲୀରେ ସଂସଦ ଅଭିଯାନ ସମୟରେ ଛାତ୍ରଛାତ୍ରୀଙ୍କ ଉପରେ ବର୍ବର ଲାଠିଚାର୍ଜ ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ ବିରୁଦ୍ଧରେ ଏବଂ ଏନ୍ଟିଏକୁ ସମ୍ପୂର୍ଣ୍ଣ ରଦ୍ଦ କରିବା, ଜାତୀୟ ଶିକ୍ଷାନୀତି 2020କୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ଏବଂ ଓଡ଼ିଶାର ତ୍ରୁଟିପୂର୍ଣ୍ଣ ବହିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର କରି ପୁରୁଣା ବହିରେ ପାଠପଢ଼ା ଆରମ୍ଭ କରିବା ଦାବି ନେଇ ସ୍ୱାଧୀନତା ସଂଗ୍ରାମୀ ସ୍ମୃତି ପରିଷଦ ପକ୍ଷରୁ ଏକ ପ୍ରତିବାଦ ସଭା ଶାନ୍ତି ବଜାରଠାରେ ଅନୁଷ୍ଠିତ ହୋଇ ବଜାର ପରିକ୍ରମା କରି ବସ୍ଷ୍ଟାଣ୍ଡଠାରେ ଆଉ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ମଧୁମିତା ସାହୁଙ୍କ ସଭାପତିତ୍ୱରେ ଉକ୍ତ ସଭା ପରିଚାଳିତ ହୋଇଥିଲା। ପୋଲିସ ପ୍ରଶାସନର ଛାତ୍ରଛାତ୍ରୀଙ୍କ ଉପରେ ଏଭଳି ବର୍ବର ଅମାନୁଷିକ ଆକ୍ରମଣ ଯେ ସମାଜ, ଶିକ୍ଷା, ସଭ୍ୟତା ପ୍ରତି କେତେ ବିପଦଜନକ, ତାହା ବକ୍ତାମାନେ ତାଙ୍କ ବକ୍ତବ୍ୟରେ ବ୍ୟକ୍ତ କରିଥିଲେ। ସାରା ଦେଶରେ ଲକ୍ଷ ଲକ୍ଷ ଛାତ୍ର, ଯୁବକ, ବୁଦ୍ଧିଜୀବୀ ଏବଂ ବିଭିନ୍ନ ସ୍ତରର ଜନଗଣଙ୍କ ଆନ୍ଦୋଳନ ଚାପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି। ଏହା ଏକ ଗଣ ଆନ୍ଦୋଳନର ଐତିହାସିକ ବିଜୟ। ସେଥିପାଇଁ ସମସ୍ତ ଆନ୍ଦୋଳନକାରୀଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜଣାଇଛନ୍ତି। ଉକ୍ତ ସଭାରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମିଶ୍ର ତାଙ୍କ ବକ୍ତବ୍ୟରେ ବ୍ୟକ୍ତ କରିଥିଲେ। ସୂର୍ଯ୍ୟନାରାୟଣ ହୋତା, ସୁଧୀର କୁମାର ମିଶ୍ର, ବିଘ୍ନେଶ ପ୍ରିୟଦର୍ଶନ, ଅମୃତ ସ୍ୱାଇଁ, ସୌମ୍ୟରଞ୍ଜନ ସ୍ୱାଇଁ, ଅଜୟ କୁମାର ଓଝା, ନଭେନ୍ଦୁ ସ୍ୱାଇଁ, ରାକେଶ ଜେନା, ଜଗଦୀଶ ଜେନା, ସୂର୍ଯ୍ୟକାନ୍ତ ସ୍ୱାଇଁ, ଆନନ୍ଦ ସ୍ୱାଇଁ, ରଞ୍ଜନ ଓଝା, ଆୟୁଷ୍ମାନ ଘଡ଼େଇ, ଦେବେନ୍ଦ୍ର ଓଝା, ସୁଧୀର ଘଡ଼େଇ, ଦମୟନ୍ତୀ ମୁଦୁଲି।